ବନ୍ୟା ସମୟରେ ଲ୍ୟାଣ୍ଡସ୍ଲାଇଡିଂ ହୋଇଛି, ଯାହାକି କେରଳରେ ସବୁଠୁ ବଡ଼ ଅଘଟଣ। ବର୍ଷା ପାଇଁ ଯେତେବେଳେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା, ଅନେକ ଲୋକ ମାଟି ତଳେ ଚାପି ହୋଇ ରହିଥିଲେ। କିଛି ଲୋକ ପ୍ରାଣ ହରାଇଥିବା ବେଳେ ଆଉ କିଛି ଲୋକ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ବର୍ଷା ଲାଗି ରହିଥିବାରୁ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ବି ଏତେଟା ସହଜ ନଥିଲା। ପୁଣି ଅନ୍ୟ ଏକ ସ୍ଥାନରେ ମାଟି ଅତଡ଼ା ଧସିବା ଘଟଣା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଯଦିଓ ଦୁଇଟି ଘର ଉପରେ ମାଟି ଧସିଥିଲା, ସେଠାରେ ଥିବା ଲୋକମାନଙ୍କୁ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥିଲା। ତେଣୁ ଦ୍ୱିତୀୟ ଘଟଣାରେ କେହି ମୃତାହତ ହୋଇନାହାନ୍ତି।
ଇଦୁକିରେ ଭୂସ୍ଖଳନ, ଜୀବନ ମୃତ୍ୟୁର ଦୋଛକିରେ ଲୋକେ। କେରଳ ଇଦୁକିରେ ଭୂସ୍ଖଳନ ଯୋଗୁଁ ସ୍ଥିତି ସଙ୍ଗୀନ ହୋଇଛି। ଶେଷ ଖବର ସୁଦ୍ଧା 28 ଜଣ ଲୋକଙ୍କ ପ୍ରାଣହାନି ଘଟିଛି। ଏକାଧିକ ଲୋକଙ୍କୁ ଉଦ୍ଧାର କରି ଚିକିତ୍ସା କରାଯାଉଛି। ସେମାନଙ୍କ ମଧ୍ୟରେ ଅନେକ ଗୁରୁତର ଆହତ ଅଛନ୍ତି। ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଲ୍ୟାଣ୍ଡସ୍ଲାଇଡ୍ରେ ପ୍ରାୟ 50ରୁ ଅଧିକ ଲୋକ ଫସି ରହିଥିଲେ। ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ନିଖୋଜ ଲୋକଙ୍କୁ ଖୋଜାଖୋଜି କରାଯାଉଛି।
Knowledge, 83 persons have lived here. Out of 83, 11 persons have they were survived after this heavy landslide. And after that, 72 persons we have to recovered. Out of 72, we recovered so yesterday 17, today another 9. 17 plus 9, 26 persons dead body have recovered already.
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିଥିଲା। ଆଉ କେହି କିଛି ଭାବିବା ଆଗରୁ ଆରମ୍ଭ ହୋଇଯାଇଥିଲା ଲ୍ୟାଣ୍ଡସ୍ଲାଇଡ୍। ଅନେକ ଲୋକ ମାଟି ତଳେ ରହିଯାଇଥିଲେ। ଘଟଣାସ୍ଥଳରେ ହିଁ ଚାପି ହୋଇ କିଛି ଲୋକଙ୍କ ଜୀବନ ଯାଇଥିଲା। ଆଉ କିଛି ଲୋକ ଜୀବନ ମୃତ୍ୟୁର ଦୋଛକିରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିଲେ। କିନ୍ତୁ ସ୍ଥିତି ଏପରି ଥିଲା ଯେ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ସହଜ ନଥିଲା।
Balance almost 50 persons dead bodies has to be recovered very immediately. For that, all these rescue operations are going on.
As far how many bodies are found?
As per the information, 72 persons dead bodies already inside this mud. By the informations from the surrounding people, 83 persons have lived here. Out of 83, 11 have survived yesterday. After this heavy landslide, 11 persons already survived. From 83, 72 persons dead body has to recovered.
କେରଳରେ ପ୍ରବଳ ବର୍ଷା ସହ ଭୂସ୍ଖଳନ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ମାଟି ତଳେ ଫସି ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। କେଉଁ ପରିସ୍ଥିତିରେ ଭୂସ୍ଖଳନ ହେଲା ଏବଂ ପୂର୍ବରୁ କିଛି ସତର୍କ ସୂଚନା ଥିଲା କି ନାହିଁ, ସେ ନେଇ ମଧ୍ୟ ଅନୁଧ୍ୟାନ କରାଯାଉଛି।
Government already announced here 5 lakhs rupees will be distributed very immediately for each and every person whoever died.
ଭୂସ୍ଖଳନ ଯୋଗୁଁ ଫସି ରହିଥିବା ଲୋକମାନଙ୍କୁ ଖୋଜିବା ପ୍ରକ୍ରିୟା ଏବେ ବି ଜାରି ରହିଛି। କେରଳର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କେ ରାଜୁ ଆଜି ଘଟଣାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ଶୁକ୍ରବାର କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରାଇମ୍ ମିନିଷ୍ଟର ନ୍ୟାସନାଲ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ମୃତକଙ୍କ ପରିବାର ପାଇଁ ଘୋଷଣା କରିଛନ୍ତି। ୱାନାଡରେ ଧସିଲା ମାଟି, ଅଳ୍ପକେ ବଞ୍ଚିଗଲା ଜୀବନ। ଏ ଦୃଶ୍ୟ ହେଉଛି ୱାନାଡର। ମାଟି ଧସିବା କାରଣରୁ ଜିଲ୍ଲାର ସୁଗନ୍ଧଗିରି ଅଞ୍ଚଳରେ ଥିବା ଆଦିବାସୀ କଲୋନୀରେ ଦୁଇଟି ଘର ନଷ୍ଟ ହୋଇଯାଇଛି। ତେବେ ଏହି ଘରେ ରହୁଥିବା ଆଦିବାସୀ ପରିବାର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇଥିବାରୁ ମୃତାହତର କୌଣସି ଖବର ନାହିଁ। ଘର ନଷ୍ଟ ହେବା ବେଳକୁ ଏହା ଖାଲି ହୋଇସାରିଥିଲା। ଆପଣ ଦେଖୁଛନ୍ତି ମାଟି ଧସିବା ପରର ଦୃଶ୍ୟ। ଲୋକଙ୍କ ଜୀବନ ଯାଇନି ସତ, କିନ୍ତୁ ବିପଦକୁ ଯିଏ ପାଖରୁ ଦେଖିଛି ସିଏ ହିଁ ଅନୁଭବ କରିଛି କେତେ ଭୟଙ୍କର ଥିଲା ଏହି ଘଟଣା। କେରଳରେ ବର୍ଷା ଓ ବନ୍ୟା ଖାଲି ବଞ୍ଚିବା ମୁସ୍କିଲ କରିଦେଇନି, ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଇଛି। Bureau report, Kanak news.